ପୋଷ୍ଟମାଷ୍ଟରଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଟଙ୍କା ଆତ୍ମସାତ ଅଭିଯୋଗରେ ପୋଷ୍ଟ ମାଷ୍ଟର ଅଟକ। ପୋଷ୍ଟ ଅଫିସରେ ଅଟକ ରଖିଲେ ଗ୍ରାମବାସୀ। ହିତାଧିକାରୀଙ୍କ ଲକ୍ଷ ଲକ୍ଷ ଟଙ୍କା ମାଷ୍ଟ୍ରେ କରିଛନ୍ତି ଆତ୍ମସାତ। ହିତାଧିକାରୀଙ୍କ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗରେ ପୋଷ୍ଟ ମାଷ୍ଟରଙ୍କୁ ପୋଷ୍ଟ ଅଫିସରେ ଅଟକ ରଖିଥିଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଥିଲା ଉଦଳା ଥାନା ଆଠପଡ଼ା ଗ୍ରାମରେ। ଆଠପଡ଼ା ଗ୍ରାମରେ ଥିବା ପୋଷ୍ଟ ଅଫିସର ପୋଷ୍ଟ ମାଷ୍ଟର ହିତାଧିକାରୀମାନଙ୍କ ଅଜାଣତରେ ତାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ଆତ୍ମସାତ କରିଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଗ୍ରାମର ପ୍ରାୟ 20 ଜଣରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ନେଇଛନ୍ତି ପୋଷ୍ଟ ମାଷ୍ଟର ଉତ୍ତମ ମହାନ୍ତି, ଯାହାକୁ ନେଇ ଗ୍ରାମବାସୀ ପୋଷ୍ଟ ଅଫିସର ପୋଷ୍ଟ ମାଷ୍ଟରଙ୍କୁ ଅଟକ ରଖିଥିଲେ। ପୋଷ୍ଟ ଅଫିସରେ ଥିବା ଜମା ଖାତା ସହିତ ସୁକନ୍ୟା ଯୋଜନା ଏବଂ ବିଭିନ୍ନ ଯୋଜନାରେ ଥିବା ହିତାଧିକାରୀଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହେବା ପରେ ଗ୍ରାମବାସୀ ପୋଷ୍ଟ ମାଷ୍ଟରଙ୍କ କାରନାମା ଜାଣିବାକୁ ପାଇଥିଲେ। ଏପରିକି ଏ ବାବଦରେ ପୋଷ୍ଟ ମାଷ୍ଟର ହିତାଧିକାରୀଙ୍କ ଅଭିଯୋଗ ଶୁଣୁନଥିବାରୁ ଗ୍ରାମବାସୀମାନେ ତାଙ୍କୁ ଅଟକ ରଖିଥିଲେ। ଏହି ଘଟଣାକୁ ନେଇ ଗ୍ରାମରେ ଚାପା ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ସେପଟେ ହିତାଧିକାରୀମାନେ ନିଜ ଟଙ୍କା ଫେରି ପାଇବା ପାଇଁ ଜିଦ୍ରେ ଅଡ଼ି ବସିଛନ୍ତି।
ନା, ସେଗୁଡ଼ା କିଛି ହେଇନି। ସେ ଟିକେ ଲେଟ୍ ହେଇଛି ସେସବୁର। ଆଉ ପଇସା ପତ୍ର ଦେଇଛନ୍ତି, ଧର ଡିପୋଜିଟ୍ ପାଇଁ ଟିକେ ଲେଟ୍ ହେଇଛି କି ହେଇଛି, ତେଣୁ ସେଇଟା ହେଇଯିବ। ସବୁ ଲେଖିକି ବି ମୁଁ ଦେଇଛି ତାଙ୍କୁ। ଲେଖା ହେଉଛି କାହାର କେତେ ଟଙ୍କା ଧର ଯେଉଁ ଲେଟ୍ ହେଇଛି, ସବୁ ଲେଖିକି ଇଏ ହେଇଛି, ସେଇଟା ହେଇଯିବ ଠିକ୍ ଟାଇମ୍ରେ। ନା, ସେଇଟା ଲେଟ୍ ମାନେ ଏଇ ନେଟୱାର୍କ ଫେଟୱାର୍କ ପ୍ରୋବ୍ଲେମ୍ ହେଉଛି। ଏଇଟା ଆମର ଧର କମ୍ପ୍ୟୁଟର କାମ ହେଉନି, ଡିଭାଇସ୍ରେ କାମ ହେଉଛି ନା ବ୍ରାଞ୍ଚ ଅଫିସ୍ ଗୁଡ଼ା ଗାଁରେ, ତେଣୁ ନେଟୱାର୍କ ଫେଟୱାର୍କ ପ୍ରୋବ୍ଲେମ୍ ରହୁଛି, ସେଇ ପାଇଁ ଲେଟ୍ ହେଇଛି ସେଇଟା। ସିଏ ତାଙ୍କର ଲୋକଙ୍କୁ ବି ମୁଁ ତ ଏଇ ଆସିଥିଲେ, ତାଙ୍କୁ ସବୁ ବୁଝେଇକି କହିଛି ତୁମର କେତେ ବାଲାନ୍ସ, ଏତିକି ବାଲାନ୍ସ ତୁମର ଅଛି, ବାକି ଏବେ ସେଇଟା ଅପଡ଼େଟ୍ ହେଇନି, ଆଉ ଅପଡ଼େଟ୍ ହେଇଯିବ ସେଇଟା ହେଲା ପରେ ଡିପୋଜିଟ୍ ଆଉ।
ପଡ଼ି ନାହିଁ, ସେ ତମେ କହୁଛନ୍ତି ପଡ଼ି ନାହିଁ ବୋଲି।
କାହିଁକି ପଡ଼ିନି ବୋଲି କହୁଛନ୍ତି?
ସେମାନେ ପରା କହୁଛନ୍ତି ଡିପୋଜିଟ୍ କରିନାହାନ୍ତି।
କେତେ ଦିନ ହେଲା ଏ ପଇସାଟା ଦେଇଥିଲେ?
ଏଇ 10 ଦିନ ଖଣ୍ଡେ ହବ, ହେବନି।
ଆଚ୍ଛା, ଗାଁରେ କେତେ ଲୋକଙ୍କର ଏମିତି କ'ଣ ଅସୁବିଧା ହେଇଛି?
ଢେର ଲୋକଙ୍କର ଅଛି ଅସୁବିଧା।
ଏରକ ହେଇଛି?
ହଁ, ଏରକ ହେଇଛି, ଢେର ଲୋକଙ୍କର ଅଛି, ମୋର ବି ନାହିଁ, ଢେର ଲୋକଙ୍କର ଅଛି।
ତ୍ରିପାଠୀ।
କ'ଣ ହେଇଛି ଅସୁବିଧା?
ମୋର 46,000 ଟଙ୍କା ଆକାଉଣ୍ଟରେ ଅଛି, କିନ୍ତୁ ସେ 24 ତାରିଖ ଦିନ ମୋ ପାଖରୁ ମୋତେ କହିଲେ ଗୋଟେ ଆଧାର କାର୍ଡ଼ ନେଇକି ଆସନ୍ତୁ। ମୁଁ ଆଧାର କାର୍ଡ଼ ନେଇକି ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଯେତେବେଳେ ସିଗ୍ନେଚର୍ ମାରନ୍ତୁ, ତାପରେ ଗୋଟେ ୱିଥଡ୍ର ଫର୍ମ ଦେଲେ। କହିଲେ ଆପଣଙ୍କର ହାତୀସାହି ଆକାଉଣ୍ଟରେ ଅଛି 700 କେତେ ଟଙ୍କା, ସେଇଟା ଏଠିକୁ ଆମେ ଇଏ କରିଦେବା, ଟ୍ରାନ୍ସଫର୍ କରିଦେବା। ମୁଁ ଦସ୍ତଖତ ମାରିକି ପଳେଇଯାଇଛି। ତାପରେ କିଛି ସମୟରେ ଦେଖିଲା ବେଳକୁ ମୋର 35,000 ଟଙ୍କା ଆକାଉଣ୍ଟରୁ କଟିଯାଇଛି।
ଆପଣଙ୍କର ଆକାଉଣ୍ଟରେ କେତେ ଟଙ୍କା ଥିଲା?
46,000 ଟଙ୍କା।
ଏଇ ଯୋଉ 35,000 କଟିଲା, ସେ ଗଲା ଆପଣଙ୍କ ସେ ହାତୀସାହି ଆକାଉଣ୍ଟକୁ?
ନା, ସେଟା ସେ ତାର ନେଇଯାଇଛନ୍ତି ବୋଧେ। ମୋର ଆଉ ଏଇ ଆକାଉଣ୍ଟରେ ରହିଛି 8,051 ଟଙ୍କା ଆଉ।
କେତେ ଲୋକଙ୍କର ଏମିତି ହେଇଛି?
ସେଟା ବହୁତ ଲୋକ ତ ଏଠି କମ୍ପ୍ଲେନ୍ କରୁଛନ୍ତି। ଆଉ ଆମ ଘରେ ଆମ ସାନ ଭାଇର ବି ସେମିତି ଚାଲିଯାଇଛି 31,000 ଟଙ୍କା।
କିଏ କାମ କରୁଛନ୍ତି?
ଆମ ତ ସାର୍, ଏଇ ଯେ ପୋଷ୍ଟ ମାଷ୍ଟର ଯିଏ ଅଛନ୍ତି, ତାଙ୍କରି ଭରସାରେ ଆମେ ରଖୁଥିଲେ ପଇସା।
ସେ କ'ଣ କହୁଛନ୍ତି ଏବେ?
ସେ କହୁଛନ୍ତି ଆପଣଙ୍କ ପଇସା ପାଇଯିବେ।
ସଙ୍ଗୀତା ତ୍ରିପାଠୀ।
ସାର୍ଙ୍କୁ କାହିଁକି ରାତି ଯାଏଁ ଅଟକେଇଛନ୍ତି?
ସେ ଆମ ପଇସା ନେଇଯାଇଛନ୍ତି, ଦେଉନାହାନ୍ତି ତ ସେଥିପାଇଁ ଆମେ ରାତି ଯାଏଁ ଅଟକେଇକି ରଖିଛୁ। ପଇସା ଦେଲେ ଛାଡ଼ିବେ। ଆମ ଏସ୍ବିର ପଇସା ଥିଲା, ମୋର 36,084 ଟଙ୍କା ଥିଲା, 1084 ଟଙ୍କା ଅଛି, 35,000 ଟଙ୍କା ନାହିଁ। ମୁଁ ଏଠି ତ ରଖୁଥିଲି, ବହି ନେଇକି ଗଲି ବିଶିପୁର ପୋଷ୍ଟାଲ ଚେକ୍ କଲି, ଚେକ୍ କଲାରୁ 1084 ଟଙ୍କା ପଡ଼ିଛି, 35,000 ଟଙ୍କା ନାହିଁ। ତ ସେଥିପାଇଁ ଆମେ ତାଙ୍କୁ ରଖିଛୁ, ପଇସା ଦେଲେ ଛାଡ଼ିବୁ ଆଉ।
ଆଚ୍ଛା, ସେ 35,000 ଟଙ୍କା କେବେ କୁଆଡ଼େ ଗଲା କିଛି ଜାଣିଛନ୍ତି?
କୁଆଡ଼େ ଗଲା?
29 ତାରିଖ ଦିନ ପଇସା ଉଠା ହେଇଛି।
ହଁ, 29 ତାରିଖ ଦିନ ପଇସା ଉଠା ହେଇଛି ଆଉ ୱିଡ୍ର ହେଇଛି ଆଉ ବିନା ଦସ୍ତଖତର। ମୋଠି ଦସ୍ତଖତ ଫସ୍ତଖତ ନେଇନାହାନ୍ତି, ସେ କ'ଣ କରିଛନ୍ତି ମୁଁ ଜାଣିନି, କିନ୍ତୁ ମୋ ବହିର ପଇସା ନାହିଁ।
କେତେ ଲୋକଙ୍କର ହେଇଛି ଏମିତି ଅସୁବିଧା?
ହଁ, ଏମିତି ତ ବହୁତ ଲୋକଙ୍କର ହେଇଛି। ଏଠି ତ ସବୁ ଛିଡ଼ା ହେଇଛନ୍ତି ଆଉ କ'ଣ।
ସାର୍ କେତେ ସମୟ ରଖିବେ ସାର୍?
ରହିବେ, ସିଏ ଗୋଟେ କିଛି ଇଏ ନ କରିସାରିଲା ଯାଏଁ କେମିତି ଯିବେ ଯେ? କ'ଣ ଗୋଟେ କହିବେ ତ ଆମେ କେଉଁ ଦିନ ଦେବୁ କି କ'ଣ ନାହିଁ।
ଉଦଳାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 ଓଡ଼ିଶା।